ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମର କଲୋନୀପଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପଡ଼ାବାସୀଙ୍କ ଅଭିଯୋଗ କ୍ରମେ ଗଣ୍ଡାବାହାଲି ଗାଁର କଲୋନୀପଡ଼ା ବାସୀଙ୍କୁ ବହୁ ବର୍ଷ ପୂର୍ବେ ସରକାର 4-4 ଡିସିମିଲ ଜାଗା ବଣ୍ଟନ କରିଥିଲେ ଏବଂ ସେହି ଜାଗାରେ ସେମାନେ ଘର କରି ବସବାସ କରୁଥିଲେ। ବର୍ତ୍ତମାନ ସେମାନଙ୍କ ନାଁରେ ପିଏମ୍ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଛି, କିନ୍ତୁ ନୂତନ ଘର ଆରମ୍ଭ କରିବାରେ ସେମାନେ ଏକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଜମିକୁ ଲାଗି ରହିଥିବା ଜମି ମାଲିକ ତଥା କିଛି ଦଲାଲ ସ୍ଥାନୀୟ ପ୍ରଶାସନକୁ ଧରି ସେମାନଙ୍କୁ ସେହି ଜାଗାରୁ ତଡ଼ି ଦେବାକୁ ବାଧ୍ୟ କରି ଧମକଚମକ ଦେଉଥିବାରୁ ଅଭିଯୋଗକାରୀମାନେ ନୂତନ ଘର କାମ ଆରମ୍ଭ କରିପାରିନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କଲୋନୀପଡ଼ାବାସୀ ତଥା ଗ୍ରାମର ଉଲ୍ଲାସ ମେହେର, ଡମ୍ବରଧର ଅଗ୍ରୱାଲ, ଜଳନ୍ଧର ଭୋଇ, ଚନ୍ଦ୍ର ଲୋହାର, ଗଜେନ୍ଦ୍ର ବାଗ ପ୍ରମୁଖ।
ତମର ନାଁ?
ଗଜେନ୍ଦ୍ର ବାଗ।
ହଁ, ଆପଣଙ୍କର ଅଭିଯୋଗ କାଣା ଅଛି?
ଘର ଅଭିଯୋଗ, ଘର ଦ୍ୱାର ତ ସବୁ ଭାଙ୍ଗି ଦେଇଛନ୍, ଆର୍ କାଣା କରମୁ?
କେନ୍ ଭାଙ୍ଗି ଦଉଛି?
2005, 1994-95ରେ ଜାଗା ମିଳିଲା।
ହୁଁ।
4-4 ଡିସିମିଲ ଜାଗା, 10,000 ଘର ମିଳିଲା।
ହୁଁ।
ସେ ଜାଗା ଘର ବନେଇ କରି ଆଗେ ପଟା ପର୍ଚା ବି ନେଇ ମିଳିଲା ଯେ ଆମକେ ଏବେ ଇଏ ଘର ବାଲା ମାନେ, ଜାଗା ବାଲା ମାନେ କେନ ଖୁବ୍ କଣ୍ଟେଷ୍ଟ କରି କରି କେନ ଘର ଦ୍ୱାରକେ ଘିଚବା ଲାଗି ପ୍ଲାନ୍ କରୁଛନ୍। ଆରୁ ଅଫିସର ମାନେ ଡାକୁଛନ୍, RI କେ, ପଟୁଆରୀ କେ, ତହସିଲଦାର କେ, ଏ ପୋଲିସ କେ ଡାକି କରି କେନ ଘର ଦ୍ୱାର ନି ବନା ହାତ ତମେ ବଲି ଯିବ, ଭାଗି ଯିବ ବୋଲି କରି ଗାଡ଼ି ଆଣିକି ବୁଲଡୋଜର କରିଦେମୁ ବୋଲଛନ୍ କହୁଛନ୍।
ଯେନ୍ ଇନ୍ଦିରା ଆବାସ 10,000ର ଘର ପାଇଥିଲ, ତମେ ଇନ ବନେଇଥିଲ?
ହଁ। ଇନ ବନେଇଥିଲୁ 10,000 ଘର।
ହଁ, ହେତ୍କି ବେଳେ ତହସିଲଦାର କାଣା RI ଆସିଥିଲେ?
ସେଟା ତ ନେଇ ବନେଇ।
ନାଇଁ, ନାପି ଦେଇଥିଲେ ଆଜ୍ଞା, ପଟ ନାପି, ପଟରେ ନାପି ଦେଇଥିଲା।
ନିଜେ ନାପି ଦେଇଥିଲେ? ନାପି ଦେଇଥିଲେ ଯେ ଏଇ ଜାଗାରେ ତମେ ରହିବ ବୋଲିକିରି।
ହଏ, ରହିବ ବୋଲି।
ହଁ, ଆଉ ବର୍ତ୍ତମାନ
ଆଉ ବର୍ତ୍ତମାନ?
ଏବେ ଆସିକରି ନେଇ ଆଜ୍ଞା, ପଟା ପର୍ଚା ନେଇ କିଛି ନେଇ, ତମର ଜାଗା ନି ଫାଗା ନି ବୋଲିକରି ଘର ଟିକେ ଟିକେ ବନେଇଥିଲେ, ସେଟାକୁ ଘର ଦେଖି ଦଉଛନ୍ ଯେ ଡଙ୍ଗରକେ ଯାହା ବୋଲିକରି।
ହଁ, ଠିକ୍ ଅଛି।
ହଏ, ଆମେ ଡଙ୍ଗରକେ ଯିମୁ।
ତ ଆପଣଙ୍କର ଆପତ୍ତି ଆର୍ କାଣା ଅଛି?
ଆପତ୍ତି ବି ଆଜ୍ଞା ଇନ ରହିବାର ଅଛି, ରହିବାର ଅଛି ଆମକେ ଘର ଦ୍ୱାର।
ରହିବାର ଅଛି। ଠିକ୍। ଗାଁ ନା କହ।
ହଁ, ଆପଣଙ୍କର ନାଁ?
ଆଜ୍ଞା, ମୋର୍ ନାଁ ଚନ୍ଦ୍ର ଲୋହାର।
ହଁ, ଆପଣଙ୍କର ଅଭିଯୋଗ ଏଇଟା କାଣା କରୁଛନ୍?
ହୁଁ।
ଅଭିଯୋଗ ବେଲେ ଆଜ୍ଞା, ଆମ ଏନେ ଦାଦି ପୋଷଣ ଆସିକି ରହିଥିନୁ।
ହଁ।
ଏନେ ଘର ଜାଗା ମାନେ ଗଭର୍ଣ୍ଣମେଣ୍ଟ ଦେଇଥିଲା ସବକେ।
ହୁଁ।
ସେ ଜାଗାକେ ଆଜ୍ଞା ଏବେ ଘର ମାନେ ଇନ୍ଦିରା ଆବାସ ବନା ହଉଛେ। ସେ ମହାଜନ ମାନେ ଆମର ଜାଗା ବୋଲିକରି କରୁଛନ୍, ଅଭିଯୋଗ କରୁଛନ୍ ଆର୍ ପଇସା ପତ୍ର ମାଗୁଛନ୍। ନାଇଁ ଦେଲେ ଆମର୍ ନାଁରେ ଅନ୍ୟ ଲୋକର ନାଁରେ ପଟ୍ଟା କରୁଛନ୍ ଆଜ୍ଞା। ସେ ଜାଗା ବିକ୍ରି ଖାଉଛନ୍। ଆମର୍ ଜିଲ୍ଲା ହେଲା ନୂଆପଡ଼ା, ଥାନା ସିନାପାଲି, ପୋଷ୍ଟ ଗଣ୍ଡାବାଲି, ଭାୟା ଡୁଆଝର ବାସିନ୍ଦା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ପ୍ରଭୁ। ଏଇ ଜାଗାକୁ ଆମ ଯୋଗାଯୋଗ କରିକରି ଆପଣଙ୍କ ବିଶ୍ୱାସରେ ଆମକେ ପଟା ପର୍ଚା ହେଇଥିଲେ ଆମ ଛୁଆ ପିଲାକେ ଏଆଡ଼େ ଯାଇକରି ଘର କୁରିଆ ଖନେ ବନେଇକରି ଏନେ ଗଭର୍ଣ୍ଣମେଣ୍ଟ ଆଜକାଲ ଘର ଦଉଛେ। ସେ ଘର ବନେଇ ବସବା ବେଲେ ସେମାନେ ଆସିକରି ମାଡ଼ି ବସୁଛନ୍। ଆମର ଜାଗା ଆମର କିଛି ଏଟା ବୋଲିକରି ଆଜ୍ଞା ମାରପିଟ କରିକି ଝାମେଲା କରିକି ପଇସା ପତ୍ର ମାଗୁଛନ୍।
ଛାଡ଼ୁନି। ଆମର ଜାଗା ଛାଡ଼ୁନି କର।
ଏଇ ଜାଗାରେ ଆଜ୍ଞା ଏମିତି କରି ମହାଜନ ଏମିତି ଘର ବନେଇ ବନେଇ କରି କେତେ ଘର କାହାର 30,000, କାହାର 40,000 ନେଇଗଲେ ନା। ଆମେ ଗରିବ ଲୋକ କାହାରି।
ଯେ ଶୁଣନ୍ତ, ତମକେ ଯଦି ଅଲଗା ଜାଗାରେ ଜାଗା ଦେଲେ ଯିବ କାଏଁ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆମେ କେଆଡ଼େ ଜଙ୍ଗଲକେ ଯିବୁ, କେନ୍ଟା ପାଣି କେନ୍ଟା ସୁବିଧା ମିଲ୍ବା, ଲାଇଟ୍ କେନ୍ଟା ମିଲ୍ବା ଆଜ୍ଞା।
ହଁ, ସେ କଥା କହ। ହଁ,
କେତେ ବର୍ଷ ହେଲା ରହି ଆସୁଛ ତମେ ଏନ?
ଆମେ ଏଇଟା ଏ ଘର ମାନଙ୍କ 40-50 ବର୍ଷ ଲେଖା ହେଇଗଲା ଆଜ୍ଞା। ଏଇଟା 30 ବର୍ଷ ହେଲା ବନେଇଛନ୍।
ତମ ନାନେ ଇନ୍ଦିରା ଆବାସ ଘର ଆସିଛେ?
ଏବେ ବି ତମେ ଜାଗା ଛାଡ଼ି ନି ପାର?
ନାଇଁ ପାର ଆଜ୍ଞା।
ହଁ।
ତାପରେ ଇନ୍ଦିରା ଆବାସ ଘର ଆସିছে ଆଜ୍ଞା। ଘର ବନାବା ଲାଗି ସେ ମହାଜନଟା କହୁଛେ ଘର ବାଲା ଘର ଯଦି ନୁହେଁ ତାର ନା।
ହୁଁ।
ତାପରେ ଆମେ ସେ ବୁଢ଼ା ବହେ ବୋଲିକରି ଆଜ୍ଞା ଏନେ ସେ ତାର ନାଁରେ ପଟା କରୁଛେ। ଆରୁ ମୋ ନାଁରେ ପଟା ଅଛି ବୋଲେ ଯେନ୍ ଘର ବନାଇଛେ ଏଇ ବୋଲିକି ନାପି କରି ପୋଲିସ ଆନିକରି ପଇସା ପତ୍ର ଦେଇକରି ସେମାନେ ନାପ ଜୋଖ କରିକି ସେମାନେ ଧମକ ଚମକରେ କରୁଛନ୍।
ହୁଁ।
ମୋର୍ ନାଁ ପୁଣି ଭୁଇ ଆଜ୍ଞା।
ହୁଁ। କାଣା?
ଯେନ୍ ଦିନ ଆମକେ ଜଗା ଟିକେ ଦେଲା, ସେଦିନ ଆମେ ଆସିକରି ଲୋକ ରହିଛୁଁ।
ହୁଁ। ହୁଁ।
ଆମକେ ଆପଣ ଖେଦବା କେସେ କରୁଛେ କି କେନ୍ତା କରୁଛେ ଆଜ୍ଞା, ତମେ ପଚରାବ।
ହୁଁ।
ଆଇରି ପୁଟାରିକେ ଆମେ କହି କହି ବି ହାରି ଗଲୁ ନା, ଆମର କଥା ନି ଶୁଣବା ଆଜ୍ଞା, କେବେ ନି ଶୁଣବା।
ହୁଁ।
ହଁ, ସେ କାଣା ଆମକେ କରୁଛେ ଯେ ସେ ଜାନବା।
ହୁଁ।
ହଁ, ଆମେ ଯେତେ ଡଣ୍ଡ ପଟି ଦେଖମୁ ବେଲେ ପୁଣି ଆମର କେତେ ଗୁହାର ନି ଶୁଣୁଛେ, ଆମେ କେନ୍ତା କରମୁ? ଗରିବ ଲୋକ, ନିହାତି ଗରିବ, ଆମର କିଛି ନେଇ।
ହୁଁ। ହୁଁ।
ହଁ, ଜମିନ ନି ବାଡ଼ି ନି, ନିହାତି ଗରିବ ତ ନେ ଆମେ।
ହୁଁ।
ଆର୍ କେନ୍ ବାର ନଡ଼ି ଖାଇ ଯିବାକ ଆମର ଶକ୍ତି ନି, ଆର୍ କେନ୍ତା କରମୁ?
କି କେନ ରହବା ଲାଗି ଜାଗାଟେ ନେଇ।
ଜଗା ନି। ସେଥିର୍ କାଜେ ଆମେ ଆପଣକେ ଜଗାଲୁ ଯେ ଆମକେ ଜଗା ଟିକେ ମିଳ ଆଜ୍ଞା, କି କେନ୍ କାଁଟା ଖଣ୍ଡେ ପୁନି ମିଳ ବେଲା କାମକେ ଜଗା ଟିକେ ଟିକେ ଦେଲା, ଏବେ ଖେଦବା କି କରୁଛି, ଆମେ କେନ୍ ବାଡ଼ି ଯିମୁ?
ହୁଁ, ଠିକ୍ ଅଛି।
ମୋର୍ ନାଁ ଜଳନ୍ଧର ଭୋଇ ସାର୍। ମୁଇଁ ଗଣ୍ଡାବେଲି କଲୋନୀପଡ଼ାରେ ରହିସି।
ହଁ, ଆପଣଙ୍କର ଅଭିଯୋଗ କାଣା?
ଅଭିଯୋଗ ମୋର ସାର୍ ଅଛି ସାର୍, ଆମେ ଜଣେ କି ଗୋଟେ ଲୋକେ କହୁଛନ୍ 4 ଡିସମିଲ୍ ଜାଗା ଦିଆଯିବା ବୋଲିକରି।
ହୁଁ।
ଆମେ ଆଗରୁ ଆମେ ରହି ଆସୁଛୁ ସାର୍। ତାପରେ ରହିଲା ପରେ ବି ଏବେ ଆମେ ଘର ବନେଇ ନେଇ ପାରବାର୍ କି ସେମାନେ ଆସିକରି କିନି ଏଇଟା ଝଗଡ଼ା ପାତି ସବୁ କିଛି କରୁଛନ୍।
ହୁଁ।
ଆମର ଯାହା ହେଲେ ବି ନିକା ରାହି ତହସିଲଦାର ଆଉ ଆପଣଙ୍କର ଫରେଷ୍ଟର ଡିପାର୍ଟମେଣ୍ଟ ବି ସାଙ୍ଗ ହେଇକରି ନିକା ଏଇଟା ତୁମର ଜାଗା ନେଇ ସେ ବୋଲି କହୁଛନ୍, ତମେ ଦୁସରା ଜାଗାରେ ରହିବ।
ଏଇଟା ଏମିତି ସେମିତି ନା ତମେ ରହି ନି ପାରବ ବୋଲିକରି ସେମାନେ କହୁଛନ୍ ସାର୍। ଆମେ ଆର୍ କେନ୍ ଆଡ଼େ ଯିମା? ସେମାନେ ଆଗରେ ନାଭି ଡୁକି ଦେଲେ ଆଉ ଏବେ ନେଇକା ଏବେ ସେମାନେ ଆମକେ ନେଇକା ପଇସା ପତ୍ର ଧନ୍ଦା ଦେଖିକରି ସେମାନେ ଆମକେ ଖେଦି ଦଉଛନ୍। ଆମେ ଗରିବ ଲୋକ ସାର୍, ପଇସା ପତ୍ର ଆମର ଲାଗି ନାଇଁ ନା। ଚାରି ବି ଜଙ୍ଗଲକେ ଦେଖିଦେଇଛେ, ଜଙ୍ଗଲରେ ବସା ହେବାର ଆମର ଦରକାର ନାଇଁ ନା ସାର୍। ଏଇନେ ଯେନ୍ ଜାଗାରେ ଅଛୁ ଆମେ ଏଇ ଲେଖା ଉପସ୍ଥିତ ଆମେ ଠିକ୍ ରହିବା ଲାଗି ଆମେ ଚାହୁଁଛୁ ସାର୍। ଆର୍ ଏତ୍କି ଆଗା ତହସିଲଦାର ଆସିଥିଲେ, ସବୁ ଲୋକ ଆସିଥିଲେ ସାର୍, RI ବି ଆସିଥିଲେ ସାର୍, ନବା ଜଗା ବି କଲେ।
ତହସିଲଦାର ଆସିଥିଲେ? ଆର୍ I ଆସିଥିଲେ? ହଁ, କାଣା କହିଲେ?
ସେମାନେ କାଣା କହିଲେ, ତମେ ଏ ଲେଖେ ରହି ନି ପାର, ତମର ଅଲଗା ଜାଗା ଅଛି ବୋଲିକରି ସେମାନେ କହୁଛନ୍ ସାର୍।
ଏବେ କେନ୍ତା ଆମର ଅଲଗା ଜାଗା ବୋଲି?
ହେଟା ସାର୍ ଆମେ ବୁଝି ନି ପାରୁ ସାର୍। ଆମେ ତ ଆଗରୁ ବି କରିଥିଲୁ, ସେମାନେ କେତେ ଆସିଲେ କେତେ ବି ଗଲେ ସାର୍, ଆମେ ଯାଉଛୁ ସବକେ ଜାଣୁଛୁ ବି। ତାପରେ ସେମାନେ କେନ୍ ଆଜ୍ଞା କେନ୍ତା କେନ୍ ଆଜ୍ଞା ଆମେ ତ ଜାଣି ନି ପାରବାର୍। ମାସକେ ଥରେ ଟ୍ରାନ୍ସଫର୍ ହଉଛନ୍ ସାର୍।
ଯଦି ନେଉ ଯିଏ ବି ଧରେଇ ଦମ୍ ବୋଲଛନ୍, ରାତି ଆଙ୍କି ଦମ୍ ବୋଲଛନ୍, ରାତି ଆଙ୍କି ଦମ୍
ହଏ, ସବୁ କଥା ସେମାନେ କହୁଛନ୍ ସାର୍, ଆସିକରି ଦାଦାଗିରି ବି କରୁଛନ୍।
ହୁଁ।
ବୋଲଛନ୍।
ହଏ, ଆମେ କେନ୍ ଆଡ଼େ ଯିମୁ କାଣା କରମୁ, ସେ ଆମ ସେମାନେ ଏକା ଆମକେ ଉପାୟ କରନ୍ ଖାଲି।
ହୁଁ।
ନୂଆପଡ଼ାରୁ ତ୍ରିଲୋଚନ ପଡ଼ଙ୍କ report, The Republic Odisha 24 News।